ଇଏ ଅସୁରଙ୍କ ରାଜ ବି ନା ଇଣ୍ଟରନେଟ୍ରେ ବି ଚାଲିଛି, ମାନେ ପୁରା ସୋସିଆଲ ମିଡ଼ିଆରେ ଅସୁରଙ୍କର ହିଁ ରାଜ ଚାଲିଛି। ଠିକ୍ ସେ ଲାଇଭ୍ ବି କରିତେ ଦେଉନାହାନ୍ତି। ତାହେଲେ ଭାବ ତୁମ ଅବସ୍ଥା କ'ଣ ହେବ। ଆଉ 600 କୋଟି ଲୋକ ମରିବେ, ସତ୍ୟଟାକୁ ତ ଲାଗୁ ତ ହେବ ନା। ସଂସାରରୁ 600 କୋଟି ଲୋକ ମରିବେ, ଏଇଟା ସତ୍ୟ, ଏଇଟା ଲେଖିକି ନେଇଯାଅ। କାହିଁକି ନା ଅସୁର ସବୁଦିନ ପାଇଁ ରାଜ କରିପାରନ୍ତି ନା। ଯେମିତି ରାବଣ, କୌରବ, କଂସ କିଛି ଦିନ ପାଇଁ ରାଜ କଲେ ନା, ସବୁଦିନ ପାଇଁ ତ ରାଜ କରିପାରିବେନି। କେମିତି କରିବେ ସବୁଦିନ? ସତ୍ୟ ତ ସତ୍ୟ ରହେ ନା, ସତ୍ୟ ତ ଦିନେ ନା ଦିନେ ଆସିବ ନା। ପୁରା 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 ଜ୍ଞାନ ମହାଦେବଙ୍କର ହିଁ ଜ୍ଞାନ, ପୁରା ଜ୍ଞାନ। ମୋତେ ଏଟା ଗୋଟେ କଥା କୁହ, ବିଷ୍ଣୁର 10ଟା ଅବତାର, 9ଟା ଅବତାର ସିଦ୍ଧି ହେଇଛି, ଏଇକ୍ଷଣି ବାସ୍ କଳ୍କିକି ସିଦ୍ଧି ହେଇତେ ପଡ଼ିବ ହେଲା। ପୁରା ଲଢ଼େଇ କଳ୍କି ଭର୍ସେସ୍ କଲି ପୁରୁଷ। ଏ କଲି ପୁରୁଷକୁ ଜାଣ କିଏ? ଆଉ ସେ କଲି ପୁରୁଷ ୟା ଭିତରେ ବି ଅଛନ୍ତି। ମାନେ ଧର୍ମ ହିଁ ମନ୍ଥନ କରତେ ପଡ଼ିବ ନା। ଏଟାକୁ ଧର୍ମ ମନ୍ଥନ କରନେ ନା, ୟା ଭିତରୁ ହିଁ ସବୁ ବାହାରିବ ନା, ଶାସ୍ତ୍ରାର୍ଥ ସବୁ ବାହାରିବ ନା। ଯେତିକି ତ ସାଧୁ ସନ୍ଥ ସବୁ ତ ମାନେ ସବୁ ମାନେ ଗୁରୁ ଭଗବାନ ଶିଷ୍ୟ, ଶିଷ୍ୟ କ'ଣ? ମୋତେ ଗୋଟେ କଥା କୁହ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଯଦି, ତାହେଲେ ସେ ଗୁରୁକୁ ଗୁରୁ ବନେଇବା ବାଲା ଶିଷ୍ୟ କ'ଣ? ଶିଷ୍ୟ ବି ତ ଭଗବାନ ହେବ ନା। ଯଦି ଭଗବାନ ଭଗବାନ, ତାହେଲେ ଭକ୍ତ ବି ତ ଭଗବାନ ହେଲା ନା। ତ ରାମକୁ ଭଗବାନ ମାନୁଛ, ହନୁମାନଙ୍କୁ ଭଗବାନ ମାନୁନ କି? ସେ ବି ତ ଭକ୍ତ ନା, ସବୁ ଭଗବାନ ନା। ଧର୍ମରେ ହିଁ ମନ୍ଥନ ହେବ। ମନ୍ଥନଟା ସବୁବେଳେ ଧର୍ମରେ, ମାନେ କ୍ଷୀର ବସାରେ ମନ୍ଥନ କଲେ ତା ଭିତରୁ କ'ଣ ବାହାରିବ? ଦହି, ଛେନା, ଘିଅ ବାହାରିବ ନା। ଆଉ ଇଏ ୟାକୁ ମନ୍ଥନ କଲେ, କଚଡ଼ାକୁ ମନ୍ଥନ କଲେ କ'ଣ ବାହାରିବ? ଗଟର ପାଣିକି ମନ୍ଥନ କଲେ କ'ଣ ବାହାରିବ? ପୋକ ମାଛି ବାହାରିବ ନା। ୟାକୁ ତ ମନ୍ଥନ କଲେ ପୁରା ପୁରା ଆତଙ୍କବାଦୀ ସବୁ ବାହାରିବେ ଏଇଠି। କିନ୍ତୁ ୟା ପାଖଣ୍ଡି ଅଛନ୍ତି ନା, ଯେଉଁମାନେ ଭଗବାନଙ୍କୁ ଧନ୍ଦାର